4 ଦିନିଆ ଭାରତ ଗସ୍ତରେ ୟୁକ୍ରେନର ଉପ ବୈଦେଶିକ ମନ୍ତ୍ରୀ ଏମିନ ଜାପରୋବା। 9ରୁ 12 ଏପ୍ରିଲ ପର୍ଯ୍ୟନ୍ତ ସେ ଭାରତ ଗସ୍ତରେ ଅଛନ୍ତି। ଏହି ଗସ୍ତ ଅବସରରେ ସେ ରୁଷୀ ସୈନିକ ଓ ତାଙ୍କ ପରିବାର ଲୋକଙ୍କ ଭିତରେ ହୋଇଥିବା କଥାବାର୍ତ୍ତାକୁ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ସେ କହିଥିଲେ, ଯେତେବେଳେ ସେମାନଙ୍କ କଲ୍କୁ ଇଣ୍ଟରସେପ୍ଟ କରୁଥିଲେ, ସେତେବେଳେ ସେମାନେ ୟୁକ୍ରେନୀୟଙ୍କ ଘରୁ ଚୋରି କରିବା ନେଇ କଥା ହେଉଥିଲେ। ସେମାନେ ଟଏଲେଟ୍ ସିଟ୍ ମଧ୍ୟ ଚୋରି କରିନେଇଥିବା ଜାପରୋବା କହିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଏମିନ ଜାପରୋବା ହେଉଛନ୍ତି ପ୍ରଥମ ୟୁକ୍ରେନୀୟ ଅଧିକାରୀ, ଯିଏକି ଭାରତ ଗସ୍ତରେ ଆସିଛନ୍ତି। ସେ କହିଥିଲେ, ଏ ସମ୍ପର୍କକୁ ପୁଣି ଥରେ ଆରମ୍ଭ କରିବାର ସମୟ ଆସିଛି। ଉଭୟ ଦେଶ ଭିତରେ ଭଲ ଗଭୀର ସମ୍ପର୍କ ତିଆରି ହେବାର ଆବଶ୍ୟକତା ରହିଛି। ଏହା ସହ କହିଥିଲେ, ଭାରତ ଦୂରଦୃଷ୍ଟି ରାଷ୍ଟ୍ର, ଭବିଷ୍ୟତରେ ହେବାକୁ ଥିବା ପରିବର୍ତ୍ତନକୁ ଦେଖିପାରୁଛି। ୟୁକ୍ରେନ ସହ ନୂଆ ସମ୍ପର୍କ ଯୋଡ଼ିବାରେ ଭାରତକୁ ସମୟ ଲାଗିପାରେ। ଆମ ରାଷ୍ଟ୍ରପତି ସବୁବେଳେ କହି ଆସୁଛନ୍ତି, ଆମକୁ ଅନ୍ୟର ଅଧିକାର ଉପରେ ବାଧା ନ ଦେଇ ନିଜର ଅଧିକାର ପାଇଁ ଲଢ଼େଇ କରିବା ଉଚିତ। ଅନେକ କ୍ଷେତ୍ରରେ ଭାରତ ୟୁକ୍ରେନ ଭିତରେ ସମାନତା ଥିବା ଜାପରୋବା କହିଥିଲେ। ଏହା ସହ କହିଥିଲେ, ପାକିସ୍ତାନ ସହ ଆମର ସମ୍ପର୍କ ଭାରତର ହିତ ବିରୁଦ୍ଧରେ ନାହିଁ। ପାକିସ୍ତାନ ସହ 90 ଦଶକରୁ ୟୁକ୍ରେନର ସମ୍ପର୍କ ରହିଆସିଛି। ଏହା ସହ କହିଛନ୍ତି, ଆମର ଦ୍ୱିପାକ୍ଷିକ ସମ୍ବନ୍ଧରେ ବହୁତ ବଡ଼ କ୍ଷମତା ଅଛି, ଯାହାକୁ ଏପର୍ଯ୍ୟନ୍ତ କାମରେ ଲଗାଯାଇ ନାହିଁ। କଥାବାର୍ତ୍ତାରେ ଏହା ମଧ୍ୟ କହିଥିଲେ, ଭାରତ ନିଜର ଜି-20 ଅଧ୍ୟକ୍ଷ ପଦ ବଳରେ ୟୁକ୍ରେନ ଅଧିକାରୀଙ୍କୁ ଜି-20 କାର୍ଯ୍ୟକ୍ରମ ଓ ଶିଖର ସମ୍ମିଳନୀରେ ଆମନ୍ତ୍ରଣ କରି ୟୁକ୍ରେନରେ ସୃଷ୍ଟି ହୋଇଥିବା ସଙ୍କଟକୁ ଉଜାଗର କରିପାରିବ। ସେପ୍ଟେମ୍ବରରେ ଜି-20 ଶିଖର ସମ୍ମିଳନୀ ଆୟୋଜିତ ହେବ। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ସମ୍ବୋଧିତ କଲେ ଖୁସି ହେବେ ବୋଲି ଜାପରୋବା କହିଛନ୍ତି। ମନ୍ତ୍ରୀ କହିଥିଲେ, ତାଙ୍କର ଆଶା ସ୍ପଷ୍ଟ ରହିଛି। ବର୍ତ୍ତମାନର ଅର୍ଥବ୍ୟବସ୍ଥା ଓ ଭବିଷ୍ୟତର ଅର୍ଥବ୍ୟବସ୍ଥା ବାବଦରେ ଚର୍ଚ୍ଚା ହେବା ଜରୁରୀ। ୟୁକ୍ରେନ ବିରୁଦ୍ଧରେ ରୁଷର ଯୁଦ୍ଧର ଫଳାଫଳ ବାବଦରେ ଚର୍ଚ୍ଚା ହେବା ନିହାତି ଜରୁରୀ, ଯାହା ବିଶ୍ୱ ଅର୍ଥନୀତି ସହ ଜଡ଼ିତ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।